ହ୍ୟାଲୋ you guys, ତ ଦେଖନ୍ତୁ, ମୁଁ ଯାଇଥିଲି ରିଲାଏନ୍ସ ଫ୍ରେଶ୍। ମୋ ଭଳିଆ କିଏ କିଏ ଅଛନ୍ତି ଟିକେ କହିଲେ, ଯେଉଁମାନଙ୍କୁ ଅଧାରାତିରେ ମନେ ପଡ଼େ କିଛି ଗ୍ରସରୀ ଆଣିବାର ଅଛି ବୋଲି, କାହିଁକିନା ମୋର ଚାଉଳ ସରିଯାଇଥିଲା। ତ ମୁଁ 9:30 ପାଖାପାଖି ଯାଇକି ମୁଁ ରିଲାଏନ୍ସରୁ ଯାଇଥିଲି। ତ ରିଲାଏନ୍ସ ଠିକ୍ ମୁଁ ଏଣ୍ଟ୍ରି କରିଛି ସପ୍ ଭିତରକୁ, ତାପରେ ତାଙ୍କର ସଟର୍ ଲଗେଇଦେଲେ ସେମାନେ, ମାନେ ବନ୍ଦ କରିଦେଲେ। ଆଉ ମୁଁ ବନ୍ଦ ରିଲାଏନ୍ସ ଭିତରେ ସପିଂ କଲି। କଲା ପରେ ବାହାରିଲି। ତାପରେ ଯାଇଥିଲି ଖାଉ ଗଲି, ରାମ ମନ୍ଦିର ପାଖ ଖାଉ ଗଲି। ସେଠି ମୋତେ ଜାଣିଛନ୍ତି ତ, ମୋମୋ ବହୁତ ଭଲ ଲାଗେ ସେଠିକାର। ତ ମୁଁ ଖାଇଲି ମୋମୋସ୍ ଆଉ ଚିକେନ୍ ମୋମୋ ବି ଟିକେ ଟ୍ରାଏ କରିନେଲି। ତାପରେ ଏଇ ସାମାନ ସବୁ ଆଣିଥିଲି, କାହିଁକିନା ରିଲାଏନ୍ସରେ ନା ଅଫର୍ ବହୁତ ବଢ଼ିଆ ଚାଲିଥାଏ। ତ ମୁଁ ଯାଇଥିଲି ଚାଉଳ ଆଉ କିଛି ଆଳୁ ପିଆଜ ଆଣିବା ପାଇଁ, କିନ୍ତୁ ନେଇ ଆସିଲି ଆହୁରି ଅଲଗା କିଛି।
ନେବାର ଥିଲା, ସେଥିପାଇଁ ମୁଁ ଯାଇଥିଲି ରିଲାଏନ୍ସ। ତ ରିଲାଏନ୍ସ ଗଲାବେଳେ କ'ଣ ହେଲା ନା, ମୁଁ ଏଣ୍ଟ୍ରି କରିଗଲି, ତାପରେ ବନ୍ଦ କରିଦେଲେ ସମସ୍ତଙ୍କ ଏଣ୍ଟ୍ରି। ମାନେ 9:30 ଆରାଉଣ୍ଡ ହେଇଥାଏ, ତ ବନ୍ଦ ହିଁ କରିଦେଲେ। ବାସ୍, ମୁଁ ପଶିଗଲି ରିଲାଏନ୍ସ ଭିତରେ। ତ ମୁଁ କିଛି ସାମାନ ଆଣିଛି, ଦେଖେଇବି, ଦେଖନ୍ତୁ। ଏଇଟା ହେଉଛି ଗୋଟେ ମଦର୍ସର ମିକ୍ସଡ ପିକଲ୍। ତ ଏଇଟା ଗୋଟେ ନେଇକି ଆସିଲି, ଆମର ବି ଥିଲା। ଆଉ ଏଇଟା 135ରେ ଛାଡ଼ିଥିଲା, କିନ୍ତୁ ମୁଁ ଯେତେବେଳେ ବିଲିଂ କରିଲି ନା, 99ରେ ମୋତେ ପଡ଼ିଲା 1 କେଜି। ତା ସହିତ ମୁଁ ନେଲି ଟମାଟୋ କ୍ୟାଚଅପ୍। ଏଇଟା ସ୍ନାକ୍ ଟେକ୍ର, ଏଇଟା ବି 50% ଅଫ୍ ଥିଲା, ଆରାଉଣ୍ଡ 50 ରୁପିଜ୍ ମୋତେ ପଡ଼ିଲା 500 ଗ୍ରାମ୍ସଟା। ତା ସହିତ ଏଇଟା ଡାବରର ହୋମମେଡ଼୍ ରାଜସ୍ଥାନୀ ଗାର୍ଲିକ୍ ଚଟନି। ଗାର୍ଲିକ୍ ଚଟନି ମୋତେ ବହୁତ ଭଲ ଭଲ ଲାଗେ, ଆଉ ତା ସହିତ ମୋତେ ଟମାଟୋ ଚଟନି ବି ବହୁତ ପସନ୍ଦ। ତ ଇନଷ୍ଟାଣ୍ଟ ଖାଇବା ପାଇଁ ଏଇଟା ବି ଆଣିଲି। ଆଉ ଏଇଟା ବି ଆରାଉଣ୍ଡ 60 ରୁପିଜ୍ ପଡ଼ିଲା ମୋତେ, ଲାଇକ୍ 50% ଅଫ୍ରେ ଥିଲା। ଦୁଇଟା ପପକର୍ନ ନେଇ ଆସିଲି ଏମିତି 10 ରୁପିଜ୍ ବାଲା, କାହିଁକିନା ଏଇଟା ବି 9 ଟଙ୍କା 9 ଟଙ୍କା ଥିଲା ଅଫର୍। ଆକ୍ଚୁଆଲି ନା, ରିଲାଏନ୍ସ ଫ୍ରେଶ୍ରେ ଅଫର୍ସ ଭଲ ଥାଏ। ତ ଏଇଟା ଦୁଇଟା ନେଇ ଆସିଲି, ଏମିତି ଖାଇଦେବି ପ୍ରେସର କୁକର୍ରେ ବନେଇକିନା। ତା ସହିତ ବାଦାମ ଆଣିଥିଲି। ବାଦାମ ଆଣି ସାରିଲା ପରେ ଦେନ୍ ମୋତେ ଗୋଟେ ବହୁତ ସୁନ୍ଦର ସୁନ୍ଦରିଆ ଚାଉଳ ଗୋଟେ ଦେଖାଗଲା, କଲମ ରାଇସ୍ କହିକିନା। ଏଇଟା 54 କେଜି, ମାନେ ପର୍ କେଜି 54 ରୁପିଜ୍। ତ ଏଇଟା କିଲେ ନେଇ ଆସିଲି। ଭାବିଲି କେବେ କେମିତି କିଛି ଗୋଟେ ବନେଇବି ଏଟାରେ, ଦେଖିବା ଚାଉଳର ଟେଷ୍ଟ କେମିତି। ରେଗୁଲାର ଚାଉଳ ଆଣିଛି ମୋର, ମିନିକେଟ୍ ରାଇସ୍ ଆଣିଛି। ଏଇଟା ବି 53 KG per KG ଥିଲା, ତ 3 କିଲୋ ହିଁ ଆଣିଛି। ମୋର ମାସେ ପୁରା ଏବେ ଚାଲିଯିବ। ମାସେ ନଗଲେ ବି ରାଉଣ୍ଡ 20-25 ଦିନ ଚାଲି ହିଁ ଯିବ। ତାପରେ ଚିନି ମୋତେ ଖାଇବିନି ବୋଲି ମୁଁ ଭାବୁଥିଲି, ବଟ୍ ଏବେ ଟିକେ ଚିନି ଛତୁଆରେ ଗୋଳେଇକି ଖାଇବା ପାଇଁ ନେଇକି ଆସିଲି। ତ ଏଇଟା ନେଇ ଆସିଛି, 500 ଗ୍ରାମ ନେଇ ଆସିଛି। ଆଉ ଆସିଲା ବେଳେ ଟିକେ ପନିର ନେଇକି ଆସିଲି, କାହିଁକିନା ମୁଁ ଏବେ ଟିକେ ପୁଲାଉ ବନେଇବି ଭାବିଛି।
ପୁଲାଉର ରେସିପି ସେୟାର କରିପାରିଲିନି ଗାଇସ୍, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ଆଉ ମୋତେ ବହୁତ ଭୋକ ଲାଗିଥିଲା। ତ ସେଥିପାଇଁ ମୁଁ ପଲାଉଟା ବନେଇଦେଲି ପ୍ରେସର୍ କୁକର୍ରେ, ପନିର ବାଲା, ପନିର ଆଉ ଟିକେ ଭେଜିଟେବଲ୍ସ ପକେଇକିନା। ତ ଆକ୍ଚୁଆଲି ପଲାଉଟା ବହୁତ ଟେଷ୍ଟ ହେଇଥିଲା। କେବେ ଗୋଟେ ଦେଖିକି ମୁଁ ଆପଣଙ୍କୁ ପଲାଉର ରେସିପି ସେୟାର କରିବି। ପଲାଉଟା ସହିତ ମୁଁ ନା ସେଇ ଯେଉଁ ଗାର୍ଲିକ୍ ଚଟନି ଆଣିଥିଲି, ଏତେ ମସ୍ତ ଲାଗିଲା ନା, କମ୍ବୋ ପୁରା ଏକ ନମ୍ବର। ଆଉ ମୁଁ ପୁରା ଖାଇକିନା ପେଟେ ପୁରା ଶୋଇପଡ଼ିଲି, ଆଉ ଭିଡ଼ିଓଟା ପୋଷ୍ଟ କରିପାରିଲିନି ରାତିରେ, ସେଥିପାଇଁ ଏବେ କରୁଛି। Thanks for watching.